ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ପୀଡ଼ିତା କହିଲେ ସେଦିନ କାଳରାତିର କରୁଣ କାହାଣୀ। ପୁରୁଷ ବନ୍ଧୁ ହିଁ ଦୁଷ୍କର୍ମ କରିଥିବା ନେଇ କଲେ ବଡ଼ ଖୁଲାସା। ମାମଲାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। 6 ଅଭିଯୁକ୍ତଙ୍କୁ ନେଇ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ, ଦିଲ୍ଲୀ ମୋହରକୁ ଅପେକ୍ଷା। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପଡ଼ି ପାଉଁଶ। ବାଲେଶ୍ୱର କଲେଜ ରୋଡରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅନୁଗୁଳ ତେଲିସାହିରେ ଗୋଟିକିଆ ଦନ୍ତା ହାତୀର ଉତ୍ପାତ। ଭାଙ୍ଗିଲା ଘର, ନଷ୍ଟ କଲା ଧାନ ଫସଲ। ଲୋକେ ଭୟଭୀତ। ଦୃଷ୍ଟି ଦେବାକୁ ବନ ବିଭାଗକୁ ଗ୍ରାମବାସୀଙ୍କ ଦାବି। ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ହେବ ଆରମ୍ଭ। ସନ୍ଧ୍ୟା 6ରୁ ରାତି 10 ଯାଏଁ ସର୍ବସାଧାରଣ ଦର୍ଶନ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଆସିବା ଖବର ଭିତରକୁ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କୁ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବା ନେଇ ପୋଲିସର ବଡ଼ ସୂଚନା। ଘଟଣାରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିନେଇଛି। ଗିରଫ 6 ଅଭିଯୁକ୍ତଙ୍କୁ ପାରାନଗଞ୍ଜ ଜଙ୍ଗଲର କାଲାବାଡ଼ି ଶ୍ମଶାନ ନିକଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦୁର୍ଗାପୁର ନ୍ୟୁ ଟାଉନସିପ୍ ଥାନା ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ପୁରୁଷ ବନ୍ଧୁଙ୍କ ସହ ସେ ବାହାରକୁ ଯାଇଥିବା ସମୟରେ ଦୁଷ୍କର୍ମ କରିଥିଲେ। କ୍ରମାଗତ ନିର୍ଯାତନା ଦେବା ସହ ଆକ୍ରମଣ କରିଥିଲା ବୋଲି ପୀଡ଼ିତା କହିଛନ୍ତି। ତେବେ ଆଜି ସକାଳେ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ ବୋଲି ପୋଲିସ କହିଛି। ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି ଅଭିଯୁକ୍ତଙ୍କ ପୋଷାକ। ସେପଟେ ସମସ୍ତ ଅଭିଯୁକ୍ତଙ୍କର ମିଛଧରା ପରୀକ୍ଷା କରାଯିବ, ଫଳରେ ପୁରା ଘଟଣା ସାମ୍ନାକୁ ଆସିପାରିବ। ପୀଡ଼ିତାଙ୍କ ପିତାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ଦର୍ଶାଇଛି। ଏଥିସହ ଦୁଷ୍କର୍ମ ସମୟରେ ଅନ୍ୟ 5 ଅଭିଯୁକ୍ତଙ୍କ ଉପସ୍ଥିତି ପ୍ରମାଣିତ ହୋଇଛି ବୋଲି ପୋଲିସ ସ୍ପଷ୍ଟ କରିଛି। ପୀଡ଼ିତା ନିଜ ବୟାନରେ କହିଛନ୍ତି, ତାଙ୍କୁ ଜଙ୍ଗଲରେ ଦୁଷ୍କର୍ମ କରାଯାଇଛି। ସେ ଚିତ୍କାର କରିବାରୁ ଅଭିଯୁକ୍ତମାନେ କହିଥିଲେ, ଯଦି ଚିତ୍କାର କରିବ ସେମାନେ ଆହୁରି ଅଧିକ ଲୋକଙ୍କୁ ଡାକିବେ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହ କଲେଜର ସୁରକ୍ଷାକର୍ମୀ, ହସ୍ପିଟାଲରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହ ଅନ୍ୟ 3 ଅଭିଯୁକ୍ତ ରହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି, ଫରେନ୍ସିକ୍ ଓ ମେଡିକାଲ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ପୀଡ଼ିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଇଛି। ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ। ଯିଏ ଏଥିରେ ସମ୍ପୃକ୍ତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅକ୍ଟୋବର 10 ତାରିଖରେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କ ଉପରେ ଅଶାଳୀନ ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଯାହାର ପ୍ରତିବାଦ କରି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି କଟକ ବାଦାମବାଡ଼ିଠାରେ ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ମହିଳା ମୋର୍ଚ୍ଚାର ନେତ୍ରୀ ରଶ୍ମି ରେଖା ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ବହୁ ବକ୍ତା ମମତା ବାନାର୍ଜୀଙ୍କ ଉପରେ ବର୍ଷିଥିଲେ, ସମାଲୋଚନା ମଧ୍ୟ କରିଥିଲେ। ନିକଟରେ ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଜଣେ ଓଡ଼ିଆ ଛାତ୍ରୀଙ୍କ ଉପରେ ଗଣଧର୍ଷଣର ତୀବ୍ର ନିନ୍ଦା କରାଯାଇଥିଲା। ପଶ୍ଚିମବଙ୍ଗ ସରକାର ଏହି ମାମଲାକୁ ଚପାଇ ଦେବା ପାଇଁ କେତେକ ବକ୍ତା ଅଭିଯୋଗ କରିଥିଲେ। ପ୍ରତିବାଦ ସଭାରେ କେତେକ ନାରୀ ନେତ୍ରୀ ପଶ୍ଚିମବଙ୍ଗ ସରକାରଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି, ପଶ୍ଚିମବଙ୍ଗରେ ମହିଳା ଏବଂ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହିଭଳି ଗତବର୍ଷ କୋଲକାତାର ଏକ ଡାକ୍ତରଖାନାରେ ଡାକ୍ତରୀ ଛାତ୍ରୀ ଧର୍ଷଣ ଏବଂ ହତ୍ୟାର ଶିକାର ହୋଇଥିଲେ। ତେଣୁ ଏବେ ଓଡ଼ିଶାର ଜଣେ ଛାତ୍ରୀ ଗଣଧର୍ଷଣର ଶିକାର ହେବା ପରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇଛି ବୋଲି ପ୍ରତିବାଦ ସଭାରେ ନାରୀ ନେତ୍ରୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
କଟକ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମମତା ବାନାର୍ଜୀଙ୍କର ଯେଉଁ ମନ୍ତବ୍ୟ ନେଇଛି, ତାପରେ ଆମେ ପ୍ରତିବାଦ ସଭା ଏଠି ଅନୁଷ୍ଠିତ କରିଛୁ। ମମତା ବାନାର୍ଜୀ ଯିଏକି ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ, ମହିଳା ଦିଦି ନାଁରେ ସାରା ଭାରତବର୍ଷରେ ପରିଚିତ ଅର୍ଜନ କରିଥିବା, କିନ୍ତୁ ଓଡ଼ିଆ ଛାତ୍ରୀଟେ ଯେତେବେଳେ ଡାକ୍ତରୀ ଛାତ୍ରୀଟେ ସେଠି ଗଣଦୁଷ୍କର୍ମ ଶିକାର ହେଇଛି, ତାକୁ ନ୍ୟାୟ ଦେବା ପରିବର୍ତ୍ତରେ, ତାକୁ ସୁରକ୍ଷା ଦେବା ପରିବର୍ତ୍ତରେ ଓ ମୁଖ୍ୟମନ୍ତ୍ରୀ ସେଠି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ମହିଳାଟିଏ ରାତିରେ କାହିଁକି ବାହାରକୁ ବାହାରୁଥିଲା, ଆଉ ସେଠି ଲିଙ୍ଗ ଭେଦର ଅସମାନତା କଥା ଉଠେଇଛନ୍ତି। ଏସବୁ କଥାକୁ ନେଇ ସାରା ଭାରତବର୍ଷର ମହିଳାମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟିର କଟକ
କ୍ଷୋଭ ପ୍ରଦର୍ଶନ ଏଥିପାଇଁ କୁହାଯାଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱୟଂ ଜଣେ ମହିଳା ଏବଂ ମହିଳା ମୁଖ୍ୟମନ୍ତ୍ରୀଟିଏ ହେଇକିରି ମହିଳାମାନଙ୍କ ପ୍ରତି ଏ ପ୍ରକାର ଅଶୋଭନୀୟ ଆଚରଣ ଏବଂ ଅଶୋଭନୀୟ କଥାବାର୍ତ୍ତା, ଏସବୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର କେବେ ହେଲେ ବରଦାସ୍ତ କରିବ ନାହିଁ। ସେ ପ୍ରଥମେ କହିଲେ ଯେ ମହିଳାଟି ରାତିରେ କାହିଁକି ଯାଇଥିଲା ବାହାରକୁ, ମହିଳାମାନେ ରାତିରେ ବାହାରକୁ ଯିବା ଉଚିତ ନୁହଁ। ଡାକ୍ତରୀ ଛାତ୍ରୀଟି ଆଜ୍ଞା, ସେ ତାର ବାହାରକୁ କୌଣସି କାମରେ ଯାଇପାରିବନି? ଇଏ କୋଉ ପ୍ରକାର ମାନସିକତା? ଇଏ ହେଉଛି ଅପରାଧିକ ମାନସିକତା ତାଙ୍କର। ନିଜେ ନିଜେ ତ ସ୍ୱୟଂ ମହିଳା ମୁଖ୍ୟମନ୍ତ୍ରୀଟିଏ, ସେ ମଧ୍ୟ ରାତିରେ ବାହାରେ କୌଣସି ନା କୌଣସି କାର୍ଯ୍ୟରେ ବାହାରକୁ ଯାଉଥିବେ ନିଶ୍ଚିତ ଭାବରେ। ତେଣୁକରି ଆଉ ଗୋଟେ କଥା ହେଉଛି, ଆପଣଙ୍କର ମହିଳା ଝିଅଟିଏ ସେ ବାହାରକୁ ଗଲା, ଡାକ୍ତରୀ ଛାତ୍ରୀଟିଏ।
ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା ରହିଛି। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରାର୍ଥୀ ଚୟନ ହୋଇସାରିଥିବା ନେଇ ସୂଚନା ମିଳିଛି, କିନ୍ତୁ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯିବ। ତେବେ ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହ ବିଶାଳ ସମାବେଶ ଓ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ରିପୋର୍ଟ ଅନୁଯାୟୀ ମନୋଜ ମିଶ୍ର ଓ ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ମାରିବେ ନବୀନ। କୁହାଯାଉଛି ଘାସିରାମ ମାଝୀ ଓ ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବ ଦଳ। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି। ଆସନ୍ତା 16 ତାରିଖରେ ନୂଆପଡ଼ା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ଚାଲିଛି ଉପନିର୍ବାଚନ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ବିଜେଡି ଓ କଂଗ୍ରେସ ଛାଡ଼ି 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦେବେ ବିଜେପିରେ। ସେଥିପାଇଁ ଚାଲିଛି ଧୁମଧାମରେ ପ୍ରସ୍ତୁତି। 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି। ବିଜେପିର ବିଧାୟକ ପ୍ରାର୍ଥୀ, ତାଙ୍କ ସହ ରହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଏବେ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ ବିଜେପି। ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ପ୍ରାର୍ଥୀ ଘୋଷଣା କରିବେ, ବିଶେଷ ସୂତ୍ରରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି। ହେଲେ କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା କରି ଜୋରସୋରରେ ପ୍ରଚାର ଆରମ୍ଭ କରିସାରିଲାଣି। ସ୍ୱାଧୀନ ପ୍ରାର୍ଥୀଙ୍କ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ରାଜନୀତି ମାହୋଲ ସରଗରମ ହେଉଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଝାସ୍କେତନ ରାଣା ଯୋଡ଼ି ହୋଇଛନ୍ତି। ଝାସ୍କେତନ, ଯଦି କହିବା ଯେତେ ସମୟ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଛି, ନୂଆପଡ଼ା ଉପନିର୍ବାଚନ ତାତି ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ କ'ଣ ରହିଛି ନୂଆପଡ଼ାର ହାଲଚାଲ, କ'ଣ ରହିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଆସିବେ ଏବଂ କର୍ମୀ ସମ୍ମିଳନୀ ଯୋଗ ଦେବେ। ବିଭିନ୍ନ ଯାହାକି ବିଜେଡି ଛାଡି ବିଜେପିର ଯୋଗ ଦେବେ ବିଭିନ୍ନ ଲୋକଙ୍କର। ଆଜି ଯାହାକି ମନମୋହନ ସାମଲ ରାଜ୍ୟ ସଭାପତି ଯାହାକି 3 ଦିନିଆ ଗସ୍ତରେ ଆସିଛନ୍ତି ନୂଆପଡ଼ାକୁ, ଆଉ ନୂଆପଡ଼ାରେ ଭୋଟ ପ୍ରଚାର କରିବେ ଏବଂ ଆଜି ଉଦୟନ ବନଠାରେ ବଡ କର୍ମୀ ସମ୍ମିଳନୀ ରହିଛି, ସେଠି ବି ଯୋଗ ଦେବେ। ଏବଂ ଆଜି ବି ବିଜେଡି ଛାଡିକି ଅନେକ ଲୋକେ ବିଜେପିର ଯୋଗ ଦେବାର ସୂଚନା ରହିଛି। କିନ୍ତୁ ଆଜି ଯାହାକି କିଛି ସମୟ ପରେ ଯାହାକି ବିଜୁ ଜନତା ଦଳ ତରଫରୁ ବି କିଛି ପ୍ରାର୍ଥୀ ଘୋଷଣା କରିପାରନ୍ତି ଆଜି, କିନ୍ତୁ ତାହା ବି ଅପେକ୍ଷା ରହିଛି, ଲୋକଙ୍କର ଅପେକ୍ଷା ରହିଛି। କିନ୍ତୁ ଯେତେ ପ୍ରାର୍ଥୀ ଘୋଷଣା କରିବାର ଲେଟ୍ ହେବାର ଯାଉଛି ବିଜୁ ଜନତା ଦଳର, ସେତେ ଲୋକେ ପାର୍ଟି ଛାଡି ଲୋକେ ବିଜୁ ଜନତା ଦଳ ପାର୍ଟି ଛାଡି ଯାଇକି ବିଜେପିର ଲୋକେ ଜଏନ୍ କରୁଛନ୍ତି, ସେପଟେ କଂଗ୍ରେସରେ ଜଏନ୍ କରୁଛନ୍ତି। ଯେତେବେଳେ ପ୍ରାର୍ଥୀ ଗୋଟେ ଘୋଷଣା କରିବାର ଲେଟ୍ ହଉଛି, ଏପଟେ ଗୋଟେ ପ୍ରକାର ସଂକେତ ମିଳିଗଲାଣି ଯେ କି ଶଙ୍ଖ ଛାଡି ପଦ୍ମ ଧରିଥିବା ପୂର୍ବତନ ବିଧାୟକ ତାଙ୍କ ପୁଅ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯାହାକି ଜୟ ଢୋଲକିଆଙ୍କୁ ଗୋଟେ ପ୍ରକାର ବିଜେପିରୁ ସଂକେତ ମିଳିଗଲାଣି, ସେ ତାଙ୍କ ଟିକେଟ ଫାଇନାଲ। ଆଉ ସେ ଯାହାକି 16 ତାରିଖ ଦିନ କାଲି ମୁଖ୍ୟମନ୍ତ୍ରୀ ଖୁଦ ରହିବେ, ତାଙ୍କ ସହିତ ସେ ନାମାଙ୍କନ ପତ୍ର ଦାଖଲ କରିବେ କାଲି। କିନ୍ତୁ ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିବେ, ସେଥିପାଇଁ ଧୁମଧାମରେ ବି ପ୍ରସ୍ତୁତି ଚାଲିଛି। ଯାହାକି ମୁଖ୍ୟମନ୍ତ୍ରୀ ଯାହାକି 4 4 5 5 ଥର ନୂଆପଡ଼ା ଗସ୍ତରେ ଆସିଲେଣି ଏବଂ ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି ଆଜି ନୂଆପଡ଼ା ପହଞ୍ଚିଛନ୍ତି। ବଡ ଲୋକେ ବଡ କର୍ମୀ ସମ୍ମିଳନୀ ରହିଛି, ଅନେକ ଲୋକେ ବିଜେଡି ଛାଡି ଯାହାକି ବିଜେପିରେ ଯୋଗ ଦେବେ।
ନିହାତି ଝାସ୍କେତନ, ଯଦି କହିବା କୋଉ ନା କୋଉଠି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ନୂଆପଡ଼ାକୁ, ଯେତେବେଳେ ଉପନିର୍ବାଚନ ସମୟ ରହିଛି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କୋଉଠି ନା କୋଉଠି ବିଜେପିର ପଲ୍ଲାକୁ ଭାରି କରିବାକୁ ଯାଉଛି। ଯେତେବେଳେ ଘାସିରାମ ମାଝୀ ଗୋଟେ ପଟେ ଭୋଟ ଭିକ୍ଷା ଆରମ୍ଭ କରିସାରିଲେଣି, ସେପଟେ ବିଜେପି କଥା କହିବା, ବିଜେଡି କଥା କହିବା, ସେମାନେ ନିଜ ନିଜର ପ୍ରାର୍ଥୀ ବର୍ତ୍ତମାନ ଚୟନ କରିନାହାନ୍ତି। ଯଦିଓ ବିଜେପିର ଆପାତତଃ ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ନାଁର କେବଳ ଅଫିସିଆଲି ମୋହର ବାଜିବାକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ କିନ୍ତୁ ବିଜେଡି କଥା କହିବା, ବିଜେଡିର କିନ୍ତୁ ବର୍ତ୍ତମାନ କୌଣସି ପ୍ରାର୍ଥୀ ସାମ୍ନାକୁ ଆସିନାହାନ୍ତି, ଲାଇନରେ ଅଛନ୍ତି, କିନ୍ତୁ ପ୍ରାର୍ଥୀ କିଏ ହେବେ ସେ ବି ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଝାସ୍କେତନ।
ନିହାତି ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଏ ଦେଖନ୍ତୁ, ବିଜୁ ଜନତା ଦଳ ଏବେ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରାର୍ଥୀ ଲିଷ୍ଟରେ ମାନେ 16 ଜଣ ଲିଷ୍ଟରେ ଅଛନ୍ତି। ଏବେ ସେ କାହାକୁ ପ୍ରାର୍ଥୀ କରିବେ, ତାଙ୍କ ବି ପୁରା ଗ୍ରାଉଣ୍ଡ ଜିରୋର ଗୋଟେ ଟିମ୍ ଆସିଥିଲେ। ସେ ଟିମ୍ ଯାଇକି ସେ ଦି ଜଣ ନାଙ୍କର ନନ୍ଦରେ ଦ୍ୱନ୍ଦ୍ୱ ଅଛି କି କିଏ କହୁଛନ୍ତି ଲୋକେ ମନୋଜ ମିଶ୍ରକୁ ଦେଇପାରନ୍ତି, କିଏ କହୁଛନ୍ତି ଗୋଟେ ତାରଶ୍ରୀ ସାହୁକୁ ଦେଇପାରନ୍ତି। ଏମିତି ଲୋକଙ୍କର ଉପରେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ନୂଆପଡ଼ା ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ଡେଟ୍ ଯେତେ ପାଖେଇ ଆସୁଛି, ମାହୋଲ ସେତେ ଗରମ ହଉଛି। ଯେତେ ପ୍ରାର୍ଥୀ ଘୋଷଣା କରିବାକୁ ଲେଟ୍ ହଉଛି, ଏପଟେ ତାଙ୍କ ଯୋଉ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ପଳେଇଲେ ବିଜୁ ଜନତା ଦଳକୁ ଛାଡିକି, ସେତେ ଯେତେବେଳେ ତାଙ୍କ ଯେତେ ଲେଟ୍ ହଉଛି, ସମୟ ଯେତେ ଯେତେ ଗଡ଼ିବା ଚାଲୁଛି, ସେତେ ଲୋକେ ବିଜେଡି ଛାଡିକି
ନିହାତି ଭାବରେ ଝାସ୍କତନ, ଆଜି ସବୁଠାରୁ ବଡ଼ କଥା ସମସ୍ତଙ୍କ ନଜର ରହିଛି, ବିଜେପି ବିଜେଡି କେତେବେଳେ ନିଜ ନିଜର ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିବେ, ସମସ୍ତଙ୍କ ଅପେକ୍ଷା ସେଇ ରହିଛି। କେଉଁ ନାଁରେ କାହା ଉପରେ ଲାଗିବ ବର୍ତ୍ତମାନ ପ୍ରାର୍ଥୀ ଭାବରେ ମୋହର ବାଜିବ। ବହୁତ ବହୁତ ଧନ୍ୟବାଦ ଝାସ୍କତନ ଆପଣଙ୍କର ତମାମ ସୂଚନା ପାଇଁ। ହୁତୁ ହୁତୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ବାଲେଶ୍ୱର କଲେଜ ରୋଡରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଲାଗିଲା ନିଆଁ ତାହା ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ରାଜସ୍ଥାନର ଯୋଧପୁର ରାଜପଥରେ ବସ୍ ଜଳିଯିବା ଘଟଣାରେ 20 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଛନ୍ତି। ଗତକାଲି ଜୈସଲମେର ଯୋଧପୁର ରାଜପଥରେ ଥାୟତ ଗାଁ ନିକଟରେ ଜାତୀୟ ରାଜପଥରେ ଏସି ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ 20 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହି ବସ୍ରେ ଥିଲେ ମୋଟ 57 ଯାତ୍ରୀ। ଗୁରୁତର 16 ଜଣଙ୍କ ଆହତଙ୍କ ମଧ୍ୟରେ ଅଛନ୍ତି 3 ଶିଶୁ ଓ 4 ମହିଳା। ଗୁରୁତର ଆହତଙ୍କୁ ଏୟାରଲିଫ୍ଟ କରି ଯୋଧପୁର ମହାତ୍ମା ଗାନ୍ଧୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବଡ଼ବିଲ ସେରେଣ୍ଡାରେ ଥିବା ପରିବହନ ସଂସ୍ଥା ଇଗଲ ମାଇନିଂ ଆଣ୍ଡ ମିନେରାଲ୍ସର ଜଣେ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଆଜି ସନ୍ଧ୍ୟା ସମୟରେ କମ୍ପାନୀର ନିଜସ୍ୱ ଜିମ୍ ଭିତରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର 50 ବର୍ଷୀୟ ସୁଧୀର ଜେନା। ସେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁନୀଲ କୁମାର ଦତ୍ତଙ୍କ ଏହି ସଂସ୍ଥାରେ କାମ କରିଆସୁଥିଲେ ଏବଂ ସେହିଠାରେ ହିଁ ରହୁଥିଲେ। ତେବେ ଗତକାଲି ଅପରାହ୍ନ ସମୟରେ କସରତ ପାଇଁ ଜଣେ ଯୁବକ ଜିମ୍ ଭିତରକୁ ପଶିବା ସମୟରେ ସୁଧୀରଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହିଛି। ମୂକବଧିର ନାବାଳିକା ନିଖୋଜ ଘଟଣାକୁ ବିତିଗଲାଣି ଏକ ମାସ, ତଥାପି ମିଳିପାରୁନି ନାବାଳିକା ସଞ୍ଜନାର ପତ୍ତା। କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ହାତ ଖାଲି। ସୂଚନା ଅନୁଯାୟୀ କଳିଙ୍ଗନଗର ଥାନା ଭିତର ମାଣିକା ଗ୍ରାମର କହ୍ନେଇ ଚରଣ ମୁର୍ମୁ ଓ ଫୁଲ ମୁର୍ମୁଙ୍କ ବଡ଼ ଝିଅ ସଞ୍ଜନା ମୁର୍ମୁ ଗତ ମାସ 17 ତାରିଖ ରାତିରେ ଖାଇ ପିଇ ବାପା ମାଆଙ୍କ ସହିତ ଘରେ ଶୋଇଥିବା ବେଳେ ସକାଳେ ବାପା ମା ଉଠି ଦେଖିବା ବେଳକୁ ଝିଅ କେଉଁଆଡ଼େ ପଳାଇଯାଇଛି। ଘର ଲୋକେ ଓ ଗ୍ରାମବାସୀ ବହୁତ ଖୋଜାଖୋଜି କରିବା ପରେ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏକ ମାସ ହେବ ପୋଲିସ ଖୋଜାଖୋଜି ନ କରି ହାତ ଖାଲି କରି ବସିଥିବା ଜଣାପଡ଼ୁଛି। ଏପଟେ ସରକାର ନାରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ପୋଲିସ କିପରି ଖୋଜାଖୋଜି ନ କରି ହାତ ବାନ୍ଧି ବସିଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାବାଳିକା କେଉଁଆଡ଼େ ଓ କିପରି ଗଲେ ସବୁଆଡ଼େ ଖୋଜାଖୋଜି କରି ଆଜି ପର୍ଯ୍ୟନ୍ତ ନ ପାଇବାରୁ ବାପା ମା ଦୁହେଁ ତାଙ୍କ ଝିଅକୁ ଖୋଜି ଆଣିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ତାଙ୍କ ଘର ଲୋକଙ୍କ କହିବା କଥା, ସଞ୍ଜନା ଯିବାବେଳେ ଧଳା ରଙ୍ଗର ଚୁଡ଼ିଦାର ପିନ୍ଧିଥିବା ବେଳେ ତାଙ୍କର ରଙ୍ଗ ସାବନବର୍ଣ୍ଣ। ସେ ମୂକବଧିର ଥିବାରୁ ପାଠ ପଢ଼ିନାହାନ୍ତି ଓ ଆଜକୁ ଏକ ମାସ ହେବ କେଉଁଆଡ଼େ ଯାଇଛନ୍ତି ତାର କୌଣସି ସନ୍ଧାନ ମିଳିପାରୁନାହିଁ।
ହଁ ସାର୍, ମୋ ଝିଅ ହଜିଯାଇଛି ଆଉ ଥାନାକୁ ଯାଇକି ଅଭିଯୋଗ ଦେଇଛି ଆଉ ସେମାନେ କିଛି ଉତ୍ତର ଦେଉନାହାନ୍ତି। ସଞ୍ଜନା ତା ନାଁ ଆଉ ବୟସ ହେବ 14 ବର୍ଷ। ସାର୍, ସିଏ ଘର ଭିତରେ ଶୋଇଥିଲା, ଆମେ ବାରଣ୍ଡାରେ ଶୋଇଥିଲୁ। ସିଏ କେତେବେଳେ ଉଠିକି ପଳେଇଲା ଆମେ ଜାଣିପାରିଲୁ।
କହ୍ନେଇଚରଣ ମୁର୍ମୁ, ଚାନ୍ଦିଆ ପଞ୍ଚାୟତ, ଘର ଭିତର ମାଣିକା। ଆଜ୍ଞା, ମୋ ଝିଅ ହଜିଯାଇଛି 19 ତାରିଖରୁ। ମାନେ ଦୁନିଆ ଚାରିଆଡ଼େ ଖୋଜି ସାରିଲିଣି, ପୋଲିସରେ ଏଫଆଇଆର୍ ଦିଆହେଇଛି ଆଜ୍ଞା, କିଛି ଲାଭ ମାନେ କିଛି ମିଳୁନି, ତାର ଅତାପତା କିଛି ମିଳୁନି ସାର୍। ସେ ଶୋଇଥିଲା ଭିତର ରୁମ୍ରେ, ଆମେ ଶୋଇଛୁ ବାରଣ୍ଡାରେ। ତାପରେ ସେ ରାତିରେ ପଳେଇଲା କି ସେ ପାହାନ୍ତିଆ ପାହାନ୍ତିଆ ପଳେଇଲା, ସେଟା ସାର୍ ଆମେ ସାର୍ ଜାଣିନୁ।
ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧ ପଞ୍ଚାୟତ ତେଲିସାହିରେ ଗୋଟିକିଆ ଦନ୍ତାହାତୀ ପଶି ଅରୁଣ ସାହୁଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଗାଁ ଭିତରେ ଦନ୍ତାହାତୀ ପଶି ଲୋକଙ୍କୁ ଭୟଭୀତ କରୁଛି। ହେଲେ ସାଧାରଣ ଜୀବନ ବଞ୍ଚିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ରାତି ହେଲେ ହାତୀର ଗତିବିଧି ଉପରେ ବନ କର୍ମଚାରୀମାନେ ନଜର ରଖୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ହାତୀର ଗତିବିଧି ଉପରେ ଲୋକଙ୍କୁ ସୂଚନା ଦିଆଯାଉନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଦେଓଗାଁ କଛାରପାଲିର ସାହୁପଡ଼ାଠାରେ ସୋମବାର ସନ୍ଧ୍ୟାରେ ହଠାତ୍ ପ୍ରାୟ 12 ଜଣରୁ ଉର୍ଦ୍ଧ୍ୱ ଯୁବକ 4ଟି ବାଇକ୍ରେ ଆସି ବନ୍ଧୁକ ଓ ଖଣ୍ଡା ବାହାର କରି କିଛି ସମୟ ପାଇଁ ଆତଙ୍କ ଖେଳାଇଥିଲେ। ଏହି ସମୟରେ ସେମାନେ ସାଧାରଣ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜଣେ ଯୁବକଙ୍କୁ ଆକ୍ରମଣ କରିବା ପାଇଁ ଖୋଜି ବୁଲିଥିଲେ। ଏଥିରେ ପଡ଼ାବାସୀ ଭୟଭୀତ ହୋଇପଡ଼ିଥିଲେ। କାଳେ କାହାକୁ ଆକ୍ରମଣ କରାଯିବ ଭାବି ସମସ୍ତେ ପଛଘୁଞ୍ଚା ଦେଇଥିବା ବେଳେ ଦୁର୍ବୃତ୍ତମାନେ ଆତଙ୍କ ସୃଷ୍ଟି କରି ଚାଲିଯାଇଥିଲେ। ତେବେ କିଛି ସମୟ ପରେ ପଡ଼ାର ସମସ୍ତ ଯୁବକ ଏକତ୍ରିତ ହେବା ଜାଣି ସେମାନେ ଫେରାର ମାରିଥିଲେ। ବାହାର ରାଜ୍ୟରୁ ଆସି ଦେଓଗାଁରେ ବସବାସ କରୁଥିବା ଜଣେ ବ୍ୟକ୍ତି କେତେଜଣ ଯୁବକଙ୍କୁ ଡାକି ଏଭଳି କାର୍ଯ୍ୟ କରାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ସୋମବାର ରାତିରେ ସାହୁପଡ଼ା ପ୍ରଗତି ଯୁବକ ସଂଘର କର୍ମକର୍ତ୍ତା ତଥା ପଡ଼ାବାସୀ ଦେଓଗାଁ ଥାନାକୁ ଯାଇ ଦେଓଗାଁ କଛାରପଲ୍ଲୀ ସାହୁପଡ଼ାରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରୁଥିବା ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି, ଏହାକୁ ନେଇ ଅଭିଯୋଗ କରିବା ସହ ସିସିଟିଭିରେ କଏଦ ଆତଙ୍କରାଜର ଫଟୋ ମଧ୍ୟ ଦେଖାଇଥିଲେ। ଏବେ ଏହି ଫଟୋ ଏବଂ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ପୂଜାର ଲାଗି ସାହାଯ୍ୟ ମାଗି ଯାଇଥିଲୁ ତାର ପାଖକେ, ସେ ପଠାନ ଠାନକେ ସାହାଯ୍ୟ ମାଗି ଯାଇଥିଲୁ। ସେ କାଲି ଗୁଣ୍ଡା ଡାକିକରି ଟାଙ୍ଗି ତରୱାଲ ଧରିକିରି ମୋତେ ମାରବାର୍ ଲାଗି ଖୋଜୁଥିଲେ। ମୋ ଘରୁ ବାହାରିବାର୍ ଲାଗି ବି ଡର ଲାଗୁଛେ।
ଘଟଣା କିଛି ଦିନ ପୂର୍ବରୁ ଆମର ଗଜଲକ୍ଷ୍ମୀ ପୂଜାର କର୍ମକର୍ତ୍ତାମାନେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋଟେ ଠିକାଦାର ପାଖକେ କିଛି ସାହାଯ୍ୟ ଲାଗି ଯାଇଥିଲେ। ସେ ସମୟରେ ସେ ଏମାନଙ୍କୁ ବହୁତ ଅଭଦ୍ର ଭାଷାରେ।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ପୋଲିସ ଏକ 8 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଡକାୟତ ଦଳ ଏକ ଯାଯାବର କ୍ୟାମ୍ପ ଉପରେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସେମାନଙ୍କଠାରୁ 10,000 ଟଙ୍କା, ବାଇକ୍, ମୋବାଇଲ ଲୁଟ୍ପାଟ କରିଥିଲେ। ସାରଙ୍ଗଗଡ଼ ଥାନା ଅଧିକାରୀ ବଧୁଲିକା ବିଶ୍ୱାଳ ଖବର ପାଇ ଏକ ଟିମ୍ ଗଠନ କରି ଏହି 8 ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଗାଁରେ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଏଥିପାଇଁ ଗାଁର ଶତାଧିକ ମହିଳା ଗାଁରେ ମଦ ବନ୍ଦ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁସୁମୀ ଗ୍ରାମରେ। ମଦ ବନ୍ଦ ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। କୁସୁମୀ ଗାଁରେ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏଭଳିକି ଗାଁରେ ମଦ୍ୟପାନ କରି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଅସ୍ୱାକ୍ଷର ବାତାବରଣ ସୃଷ୍ଟି ହୋଇଛି। ମଦ ପିଇବା ପାଇଁ ପୁରୁଷମାନେ ଘରେ ଘରେ ହିଂସା କରୁଛନ୍ତି। ଗାଁରେ ବିଭିନ୍ନ ରୋଗ ବ୍ୟାପିବାରେ ଲାଗିଛି। ଏଭଳିକି ମହିଳାମାନେ ପନିପରିବା ବ୍ୟବସାୟ କରୁଥିବା ଟଙ୍କା ଛଡ଼ାଇ ନେଇ ପୁରୁଷମାନେ ମଦ୍ୟପାନ କରୁଛନ୍ତି। ବେଆଇନ ମଦ ରନ୍ଧା ଯାଉଥିବା କାରଣରୁ ଗାଁରେ 20ରୁ 25 ଜଣ କେବଳ ମଦ୍ୟପାନ କରି ମୃତ୍ୟୁବରଣ କରିଛନ୍ତି। ମଦ ଯୋଗୁଁ ଅନେକ ସଂସାର ଉଜୁଡ଼ି ଗଲାଣି। ଅନେକ ପରିବାର ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଥିପାଇଁ ଗାଁରେ ବାରମ୍ବାର ମଦ ବନ୍ଦ ପାଇଁ ବୈଠକ କରାଗଲେ ମଦ ବେପାରୀମାନେ ଶୁଣୁନାହାନ୍ତି। ଏଭଳିକି ଅବକାରୀ ବିଭାଗ ଚଢ଼ାଉ କରିବା ପରେ ମଧ୍ୟ ମଦ ବେପାରୀ କାହାକୁ ଖାତିର କରୁନାହାନ୍ତି। ଗାଁର 8 ଜଣ ଦେଶୀ ମଦ ରାନ୍ଧି ମଦ ବ୍ୟବସାୟ କରୁଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ଗାଁରୁ ମଦ ବନ୍ଦ ହେଲେ ଏକା ଗାଁ ଭଲ ପଡବ, ଆର୍ ମଦ ଯଦି ବନ୍ଦ ନହେଲେ ଗାଁ ଭଲ ପଡବ ନାହିଁ। ମାଇଣା ଝିଅ ମାନେ ମିଶା ମା ମାନେ ମିଶା ଖାଇକିନା ରାସ୍ତାରେ ଶୋଇ।
ଜିଲ୍ଲାର ତେନ୍ତୁଳିଖୁଣ୍ଟି ତହସିଲ ଅଧୀନ କୁସୁମୀ ଗାଁର ଲୋକମାନେ ଆସିଥିଲେ। କିଛି ସ୍ତ୍ରୀ ଲୋକ ଏବଂ କିଛି ପୁରୁଷ ଲୋକ ମଧ୍ୟ ଆସିଥିଲେ। ସେମାନଙ୍କର ଦାବି ହେଉଛି କି ଅନଥରାଇଜ ଭାବରେ ଇଲିଗାଲ ଦେଶୀ ମଦ ତାଙ୍କ ଗାଁରେ ତିଆରି ହେଉଛି ଏବଂ ସେଠି ଲୋକ ସେ ସବୁ ବ୍ୟବହାର କରିକି ଗାଁରେ ଅଶାନ୍ତିକର ଏବଂ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି।
ପିଲା ଟୋକି ସବୁ ଛୋଟ ଛୋଟ ପିଲାମାନେ ସବୁ ମଦ ଖାଇବାଇଛେ, କାଜ କରବାଇଛେ, ମନୁଷ ଖାଇଛେ, ମାଇଜି ନାଇଁ ଖାଇବାର ବୋଲ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାଠାରେ ଦୀପାବଳି ପୂର୍ବରୁ ବେଆଇନ ବାଣ ବ୍ୟବସାୟ ଉପରେ ଗଜପତି ଜିଲ୍ଲା ପୋଲିସର ନଜର। ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତାରେ ଅବସ୍ଥିତ ଦୁଇଟି ପ୍ରସିଦ୍ଧ ବାଣ ଦୋକାନରୁ ପ୍ରାୟ 50 ଲକ୍ଷ ଟଙ୍କାର ମୂଲ୍ୟର ବେଆଇନ ବାଣ ଜବତ ହୋଇଛି। ଏହି ଅପରାଧୀ କାର୍ଯ୍ୟକ୍ରମରେ ସାମିଲ ଦୋକାନଗୁଡ଼ିକୁ ସିଜ୍ କରିବା ସହ ସମ୍ପର୍କିତ ଅଭିଯୁକ୍ତ ପୋଲିସ ଧରିଛନ୍ତି। ପାରଳାଖେମୁଣ୍ଡିର ମୁଖ୍ୟ ବ୍ୟବସାୟିକ କ୍ଷେତ୍ରରେ ଅବସ୍ଥିତ ଅନେକ ଦୋକାନ ଉପରେ ବିନା ଅନୁମତି ପତ୍ର ବେଧଡ଼କ ଭାବେ ବାଣରେ ବିକ୍ରି କରୁଥିଲେ। ଏସବୁ ଦୋକାନ ଉପରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି।
ସୂତ୍ରରୁ ଖବର ମିଳିଲା ଯେ ପାରଳାଖେମୁଣ୍ଡି ରାୟଗଡ଼ା ରୋଡ଼ରେ ପାରଳାଖେମୁଣ୍ଡି ଥାନା ଅଧୀନସ୍ଥ ଗୋଟେ ଜାଗାରେ ଲାଡ଼ି କୃଷ୍ଣମୂର୍ତ୍ତି ଆଉ ଲାଡ଼ି ସାମ୍ବାମୂର୍ତ୍ତି ଏମିତି ଦୁଇଟା ନାଁ ଲେଖିକିରି ଦୁଇଟା ଅନଅଥରାଇଜ୍ ଅନଲାଇସେନ୍ସଡ ଫାୟାର କ୍ରାକରର ଗୋଡାଉନ୍ ଫଙ୍କସନ୍ କରୁଛି ଏବଂ ସେମାନେ ରାସ୍ତା ପଟକୁ ତାଙ୍କର ଯଦିଓ ବାଟ ଅଛି, କିନ୍ତୁ ସେ ପଛପଟେ ଡୋର୍ ରଖିଛନ୍ତି, ଯେଉଁ ବାଟେ ସେମାନେ ଲୋକମାନଙ୍କୁ ବାଣ ବିକ୍ରୟ କରୁଛନ୍ତି, ହ୍ୟୁଜ୍ କ୍ୱାଣ୍ଟିଟିର ବାଣ ବିକ୍ରୟ କରୁଛନ୍ତି।
ଚାଲାଣ ପୂର୍ବରୁ ଅବକାରୀ ବିଭାଗର ଟିମ୍ର ଚଢ଼ାଉ। ଘଟଣାସ୍ଥଳରୁ 155 କେଜି ଗଞ୍ଜେଇ ଜବତ କରାଯିବା ବେଳେ ଚମ୍ପଟ ମାରିଛନ୍ତି ମାଫିଆ। ଗଜପତି ଜିଲ୍ଲା ଅଡ଼ବା ଥାନା ଖାରିଗୁଡ଼ା ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମୋହନା ଅଧିକାରୀ ବିଭାଗର ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 5 ଗୋଟି ବସ୍ତାରେ ଥିବା ପ୍ରାୟ 155 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଉକ୍ତ ଗଞ୍ଜେଇ ବ୍ରହ୍ମପୁର ଓ ସେଠାରୁ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା ବୋଲି ଅନୁମାନ କରାଯାଉଛି। ଶରଣକୁଳ ଥାନା ଅଞ୍ଚଳରେ ଲୁଟ୍ର ପର୍ଦ୍ଦାଫାଶ କରିଛି ନୟାଗଡ଼ ପୋଲିସ। ଶରଣକୁଳ ନିକଟ ବାଉଁଶିଆ ଗ୍ରାମର ପ୍ରଶାନ୍ତ କୁମାର ରଥଙ୍କ ଘରେ ଗତ 8 ତାରିଖ ବିଳମ୍ବିତ ରାତିରେ କିଛି ଅଜଣା ବ୍ୟକ୍ତି ତାଙ୍କ ଘରୁ ସୁନା ଗହଣା ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି କରି ନେଇ ଫେରାର ମାରିଥିଲେ। ପୂର୍ବରୁ ମଧ୍ୟ 2 ମାସ ଧରି ଚୋରମାନେ ସମାନ ଢଙ୍ଗରେ ବାଉଁଶିଆ ଗ୍ରାମର 10 ଜଣଙ୍କ ଘରୁ ଚୋରି କରିଥିଲେ। ଏନେଇ ଶରଣକୁଳ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ସେମାନେ ହେଲେ ଶରଣକୁଳ ଥାନା ବାଉଁଶିଆ ଗାଁର ହଇରାଣିଆ ନାହକ ଓ ରାଜା ନାହକ। ସେମାନଙ୍କଠାରୁ ସୁନା ଚେନ୍, ରୂପା ଝୁଣ୍ଟିଆ, ସାମସଙ୍ଗ ଟିଭି, ବଜାଜ ଗ୍ରାଇଣ୍ଡର, ନୂତନ ଶାଢ଼ୀ, ପିତ୍ତଳ ହଣ୍ଡା, ପିତ୍ତଳ ବେଲା, ଘରର ଚାବି ସହିତ ଅନେକ ସାମଗ୍ରୀ ଜବତ କରାଯାଇଛି।
ପ୍ରଶାନ୍ତ କୁମାର ରଥ ବାଉଁଶିଆ ଗାଁଙ୍କ ରିପୋର୍ଟ ଉପରେ କେସ୍ ପଞ୍ଜୀକୃତ ହୋଇ କେସ୍ର ସେଥିରେ ବହୁତ ସେଇ କେସ୍କୁ ଏକ ଟିମ୍ ଭାବେ ଗଠନ କରି ସେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରିକି 2 ଜଣ ମୁଦଲାକୁ, ହଇରାଣିଆ ଓରଫ ସୁରେନ୍ଦ୍ର ଓରଫ ସୁନି ନାହକ ଆଉ ରାଜା ନାହକ, ଏ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଜିନିଷ, ଚୋରି ଜିନିଷ ଜବତ କରିଛନ୍ତି।
ବାଜି ମାରିଲେ ଭାଇ ଭଉଣୀ। ଅରୁଣାଚଳ ପ୍ରଦେଶରେ ଜାତୀୟ ସ୍ତରରେ ନିଜ କ୍ରୀଡ଼ା ପ୍ରଦର୍ଶନ କରିବେ ବୌଦ୍ଧ ଜିଲ୍ଲାର ଗର୍ବ ଓ ଗୌରବ ଟେନିସା ଓ ଦୁର୍ଗାଶିଷ। ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଭୁବନେଶ୍ୱର କିସ୍ରେ ରାଜ୍ୟସ୍ତରୀୟ ତୀରନ୍ଦାଜ ଚୟନ ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲାର ଟେନିସା ମେହେର ସବ୍ ଜୁନିୟର ରିକର୍ଭ ରାଉଣ୍ଡରେ ତୃତୀୟ ସ୍ଥାନ ଓ ତାଙ୍କର ସାନ ଭାଇ ଦୁର୍ଗାଦତ୍ତ ମେହେର ସବ୍ ଜୁନିୟର ଇଣ୍ଡିଆନ୍ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବୌଦ୍ଧର ଗର୍ବ ବଢ଼ାଇଛନ୍ତି। ଆସନ୍ତା ନଭେମ୍ବର 22 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ଇଟାନଗରରେ ହେବାକୁ ଥିବା ଜାତୀୟ ସ୍ତର ତୀରନ୍ଦାଜ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇ ଭାଇ ଭଉଣୀ ବୌଦ୍ଧ ଜିଲ୍ଲା ବୁଟୁପାଲି ଗ୍ରାମର ଯୁବ ସମାଜ ସେବୀ ଇନ୍ଦ୍ରମଣି ମେହେର ଓ ସନ୍ତୋଷିନୀ ମେହେରଙ୍କ କନ୍ୟା ଓ ପୁତ୍ର ହୋଇଥିବା ବେଳେ ବର୍ତ୍ତମାନ ଟେନିସା ମେହେର ଓଡ଼ିଶା ସରକାରଙ୍କ ରାଜ୍ୟ କ୍ରୀଡ଼ା ଛାତ୍ରାବାସ ସୁନ୍ଦରଗଡ଼ ଓ ଦୁର୍ଗାଦତ୍ତ ମେହେର ଧରଣୀଧର କ୍ରୀଡ଼ା ଛାତ୍ରାବାସ କେନ୍ଦୁଝରରେ ରହି ତୀରନ୍ଦାଜ ପ୍ରଶିକ୍ଷଣ ନେଉଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପରିସରରେ ଥିବା ସଭାଗୃହଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା 12ତମ ପଞ୍ଚାୟତ ସମିତି ବୈଠକ। ବୈଠକରେ ଖୋଦ୍ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ସହ ବିଡିଓ ଅନୁପ ଅଭିଷେକ ବେହେରା, ବ୍ଲକ ଅଧ୍ୟକ୍ଷା ନମିତା କହଁର, ଉପାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା, ସମସ୍ତ ସରପଞ୍ଚ, ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ଯନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ସରପଞ୍ଚ ରୋହିତ କହଁର ସଲାଗୁଡ଼ା ସେବାଶ୍ରମରେ ଲାଗି ରହିଥିବା ପୋକରା ଚାଉଳ ଘଟଣାକୁ ନେଇ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଭିଡିଓ ଉତ୍ତୋଳନ କରିଥିଲେ। ଠିକ୍ ଏହି ସମୟରେ ବିଧାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଏ ଡାକିଛି ଓ ସମିତି ବୈଠକରେ ସାମ୍ବାଦିକଙ୍କୁ ମନା ବୋଲି କହିଥିଲେ। ତେବେ ସାମ୍ବାଦିକମାନଙ୍କ ପ୍ରତି ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଘୋର ନିନ୍ଦା କରିଥିବା ବେଳେ ଏହି ଘଟଣାକୁ ନେଇ ଆଗାମୀ ଦିନରେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ ସରକାର ତାର କାର୍ଯ୍ୟକାଳ ଆରମ୍ଭରୁ ଗଣମାଧ୍ୟମକୁ ପ୍ରାଧାନ୍ୟ ଦେଇଆସିଛି, ସେହି ସରକାରର ଜଣେ ବରିଷ୍ଠ ବିଧାୟକଙ୍କ ସାମ୍ବାଦିକମାନଙ୍କ ପ୍ରତି ଦେଇଥିବା ଏଭଳି ମନ୍ତବ୍ୟକୁ ଫିରିଙ୍ଗିଆ ଅଞ୍ଚଳର ଜନସାଧାରଣଙ୍କ ସହ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି।
ଆମେମାନେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ସେ ଜାଗାରେ ଗଣମାଧ୍ୟମ ଉପସ୍ଥିତରେ ଆମର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୁଏ। କିନ୍ତୁ ଏ ଜାଗାରେ କୌଣସି କାରଣବଶତଃ ସେ କହିଛନ୍ତି, ମୁଁ ତ ମାନେ କହିପାରିବି ନାହିଁ। ଗଣମାଧ୍ୟମ ହେଉଛନ୍ତି, ମାନେ ଗଣମାଧ୍ୟମ ହେଉଛି ଗୋଟେ ଭାରତ ସମ୍ବିଧାନ ଗୋଟେ ଚତୁର୍ଥ ସ୍ତମ୍ଭ।
ଯେଉଁ ଚତୁର୍ଥ ସ୍ତମ୍ଭ ଦ୍ୱାରା ଆଜି ଭାରତ ମାନେ ବିକାଶର ମାନେ ରୂପ ନେଇଛି ଏବଂ ସାରା ଓଡ଼ିଶା ଆଜି ବିକାଶ ହେଇଛି ଗଣମାଧ୍ୟମ ଦ୍ୱାରା ଏବଂ ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ଏଭଳିଆ ମନ୍ତବ୍ୟ ଦେବା କାହିଁ ମୋତେ ଟିକେ ଯୁକ୍ତିଯୁକ୍ତ ଲାଗୁନାହିଁ। ଏଇଟା ଗୋଟେ ମାନେ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟେ ଅପମାନ ବୋଲି ମୁଁ ଭାବୁଛି।
କହିନାହିଁ, ମାନେ ଯେହେତୁ ମିଟିଂ ଏଣ୍ଟାୟାର ମିଟିଂର ରେକର୍ଡ଼ କରୁଥିଲେ ଆପଣଙ୍କର ଜଣେ ସାମ୍ବାଦିକ, ତେଣୁ ମୁଁ କହିଲି ରେକର୍ଡ଼ିଂ କ'ଣ କରୁଛନ୍ତି ଏଇଟା, ଯଦି ବସିକି ଶୁଣିବେ ଶୁଣିପାରିବେ, କିନ୍ତୁ ରେକର୍ଡ଼ିଂ କରିବାଟା ମିଟିଂରେ ଲାଇଭ୍ ରେକର୍ଡ଼ିଂ କରିବାଟା ଠିକ୍ ନାହିଁ ବୋଲି ମୁଁ କହିଥିଲି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।